ଧୀରେ ଧୀରେ ଫାଟୁଛି ଆଫ୍ରିକା ମହାଦେଶ। ସ୍ଥଳଭାଗରେ ବଢ଼ୁଛି ବିଶାଳ ଫାଟ। ଜନ୍ମ ନେବ କି ଆଉ ଏକ ନୂଆ ମହାସାଗର? ଦୁଇ ଖଣ୍ଡ ହେବାକୁ ଯାଉଛି ଆଫ୍ରିକା ମହାଦେଶ। ପୃଥିବୀରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ନୂଆ ମହାସାଗର। ଏମିତି କିଛି ଆକଳନ କରିଛନ୍ତି ଗବେଷଣାରତ ବୈଜ୍ଞାନିକମାନେ। କାରଣ ବୈଜ୍ଞାନିକ ଅଧ୍ୟୟନ ଅନୁସାରେ ଆଫ୍ରିକା ମହାଦେଶ ଧୀରେ ଧୀରେ ଦୁଇ ଭାଗରେ ଭାଙ୍ଗୁଛି। ପୂର୍ବ ଆଫ୍ରିକା ଅଞ୍ଚଳରେ ଏକ ବିଶାଳ ଫାଟ ସୃଷ୍ଟି ହୋଇଥିବାରୁ ଏହା ଦିନକୁ ଦିନ ଅଧିକ ପ୍ରଶସ୍ତ ହେଉଛି, ଯାହାଫଳରେ ଆଗାମୀ ଦିନରେ ଏହା ଗୋଟିଏ ନୂତନ ମହାସାଗର ଗଠନର ସମ୍ଭାବନା ସୃଷ୍ଟି କରିଛି ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏନେଇ ରିପୋର୍ଟ ପ୍ରକାଶ ପାଇବା ପରେ ଏବେ ଏହି ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବୈଜ୍ଞାନିକମାନେ କହିଛନ୍ତି, ଆଫ୍ରିକାର ପୂର୍ବ ଅଞ୍ଚଳରେ ଇଷ୍ଟ ଆଫ୍ରିକାନ୍ ରିଫ୍ଟ ସିଷ୍ଟମ ନାମକ ଏକ ବିଶାଳ ଭୂଗର୍ଭୀୟ ଫାଟ ରହିଛି, ଯାହା ଇଥିଓପିଆ, କେନିଆ, ଉଗାଣ୍ଡା, ଟାଞ୍ଜାନିଆ ଓ ମୋଜାମ୍ବିକ୍ ଦେଇ ଯାଇଛି। ଏହି ଫାଟ ପୃଥିବୀର ସବୁଠାରୁ ଲମ୍ବା ଓ ସକ୍ରିୟ ଥିବା ଫାଟମାନଙ୍କ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ବର୍ଷ ପରେ ବର୍ଷ ଏହା ଧୀରେ ଧୀରେ ପ୍ରଶସ୍ତ ଓ ଗଭୀର ହେଉଛି, ଯାହା ଆଫ୍ରିକା ମହାଦେଶକୁ ଦୁଇ ଭାଗରେ ବିଭକ୍ତ କରିବାର ଆରମ୍ଭ ବୋଲି ଭୂତତ୍ତ୍ୱବିତ୍ମାନେ କହୁଛନ୍ତି। ସେପଟେ ଭର୍ଜିନିଆ ଟେକ୍ର ଭୂଭୌତିକ ବିଜ୍ଞାନୀ ଡି ସାରା ଷ୍ଟାମ୍ପସ୍ ଆଫ୍ରିକାରେ ସୃଷ୍ଟି ହୋଇଥିବା ଫାଟ ସମ୍ପର୍କିତ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆଣିଛନ୍ତି। ସେ କହିଛନ୍ତି, ଆଫ୍ରିକାର ଉତ୍ତରରେ ଫାଟ ଅତି ଦ୍ରୁତ ଗତିରେ ବଢ଼ୁଥିବାରୁ ସେଠାରେ ହିଁ ପ୍ରଥମେ ସମୁଦ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, 2018 ମସିହାରେ କେନିଆରେ ହଠାତ୍ ଏକ ବିଶାଳ ଫାଟ ଦେଖାଗଲା, ଯାହା ଦେଖି ସାରା ବିଶ୍ୱ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲା। ଏହି ଫାଟ ଖାଲି ରାସ୍ତାକୁ ଯେ ଦୁଇ ଭାଗ କରିଦେଇଥିଲା ତାହା ନୁହେଁ, ବରଂ ସେଠାରେ ଅନେକ ଘର ଭାଙ୍ଗି ଦେଇଥିଲା ଓ ଅନେକ ଚାଷ ଜମି ମଧ୍ୟ ନଷ୍ଟ କରିଦେଇଥିଲା। ପ୍ରଥମେ ପ୍ରଥମେ ଲୋକମାନେ ଏହାକୁ ସାଧାରଣ ଭୂମିକମ୍ପର ପରିଣାମ ବୋଲି ଭାବିଥିଲେ, କିନ୍ତୁ ପରେ ବୈଜ୍ଞାନିକ ଅଧ୍ୟୟନରୁ ସ୍ପଷ୍ଟ ହେଲା ଯେ ଏହା ଆଫ୍ରିକା ମହାଦେଶ ଭାଙ୍ଗିବାର ଏକ ସ୍ପଷ୍ଟ ସଂକେତ। ତେବେ ବିଜ୍ଞାନକୁ ଦେଖିଲେ ଆଫ୍ରିକା ମହାଦେଶ ଦୁଇଟି ବଡ଼ ଟେକ୍ଟୋନିକ୍ ପ୍ଲେଟ୍ରେ ବିଭକ୍ତ, ଗୋଟିଏ ନ୍ୟୁବିଆନ୍ ପ୍ଲେଟ୍ ଓ ଅନ୍ୟଟି ସୋମାଲି ପ୍ଲେଟ୍। ନ୍ୟୁବିଆନ୍ ପ୍ଲେଟ୍ ଆଫ୍ରିକାର ପଶ୍ଚିମରେ ଥିବାବେଳେ ସୋମାଲି ପ୍ଲେଟ୍ ଆଫ୍ରିକାର ପୂର୍ବ ଦିଗରେ ଅବସ୍ଥିତ। ଏହି ଦୁଇଟି ପ୍ଲେଟ୍ ପ୍ରତିବର୍ଷ ପ୍ରାୟ 2ରୁ 7 ମିଲିମିଟର ହାରରେ ପରସ୍ପରଠାରୁ ଦୂରେଇ ଯାଉଛନ୍ତି। ତେବେ ଗତି ଧୀର ହେଲେ ମଧ୍ୟ ଏହି ପ୍ରକ୍ରିୟା ଲଗାତାର ଚାଲୁ ରହିଛି ଓ ଏହାକୁ ଅଟକାଇବା ମଧ୍ୟ ମନୁଷ୍ୟ ପକ୍ଷେ ସମ୍ଭବ ନୁହେଁ। ଫଳରେ ଆଗାମୀ ଦିନରେ ଯେତେବେଳେ ଏହି ଫାଟ ଅଧିକ ପ୍ରଶସ୍ତ ଓ ଗଭୀର ହେବ, ସେତେବେଳେ ଭାରତ ମହାସାଗରର ପାଣି ଏହି ଫାଟ ମଧ୍ୟରେ ପ୍ରବେଶ କରିବ, ଯାହାଦ୍ୱାରା ପୂର୍ବ ଆଫ୍ରିକା ଅଞ୍ଚଳ ମୂଳ ମହାଦେଶଠାରୁ ଅଲଗା ହୋଇ ଗୋଟେ ବିଶାଳ ଦ୍ୱୀପର ଆକାର ନେବ ଏବଂ ସେଠାରେ ଗୋଟିଏ ସମ୍ପୂର୍ଣ୍ଣ ନୂଆ ମହାସାଗର ଗଠିତ ହେବ। ଏହିପରି ଭାବରେ ପୃଥିବୀରେ ଆଉ ଗୋଟିଏ ସମୁଦ୍ର ସୃଷ୍ଟି ହେବ ବୋଲି ବୈଜ୍ଞାନିକମାନେ ଯୁକ୍ତି ବାଢ଼ିଛନ୍ତି। ସେପଟେ ବୈଜ୍ଞାନିକମାନେ ମନେ କରୁଛନ୍ତି ଯେ ଏହି ପ୍ରକ୍ରିୟାକୁ ହଜାର କି 10,000 ବର୍ଷ ନୁହେଁ, ବରଂ ଲକ୍ଷ ଲକ୍ଷ ବର୍ଷ ଲାଗିପାରେ। କିନ୍ତୁ ଯେହେତୁ ଏହାର ଚିହ୍ନ ଆଜିଠୁ ଦେଖାଯାଉଛି, ସେଥିପାଇଁ ଏହା ଭବିଷ୍ୟତର ଘଟଣା ନୁହେଁ, ବରଂ ବର୍ତ୍ତମାନ ଚାଲିଥିବା ଏକ ପ୍ରକୃତିଗତ ପ୍ରକ୍ରିୟା ବୋଲି ବୈଜ୍ଞାନିକମାନେ କହୁଛନ୍ତି। ତେବେ ଏହି ଭୂଗର୍ଭୀୟ ପରିବର୍ତ୍ତନର ପ୍ରଭାବ ସିଧାସଳଖ ଭାବେ ସେଠାରେ ବସବାସ କରୁଥିବା ଲୋକମାନଙ୍କ ଉପରେ ପଡ଼ୁଛି। ଏହି ଅଞ୍ଚଳରେ ଭୂମିକମ୍ପର ଘଟଣା ବଢ଼ୁଛି, ଜ୍ୱାଳାମୁଖୀ ସକ୍ରିୟ ହେଉଛି, ଘର, ରାସ୍ତା ଓ ଚାଷ ଜମି ମଧ୍ୟ ନଷ୍ଟ ହେଉଛି। ସୁରକ୍ଷା ଦୃଷ୍ଟିରୁ କେତେକ ଲୋକଙ୍କୁ ସ୍ଥାନାନ୍ତର ବି କରାଯାଉଛି। ସେପଟେ ଏହି ପରିବର୍ତ୍ତନକୁ ଦୃଷ୍ଟିରେ ରଖି ସ୍ଥିତି ଉପରେ ସେଠାକାର ସରକାର ଓ ଦେଶ ବିଦେଶର ବୈଜ୍ଞାନିକମାନେ ନିରନ୍ତର ନଜର ରଖିଛନ୍ତି। Bureau report, OTV.